ଆଜି କଟକଣା ମଧ୍ୟରେ ମୁନିଗୁଡ଼ାରେ ଟୀକାକରଣ ଆରମ୍ଭ ହୋଇଛି। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ଅନ୍ୟାନ୍ୟ ସମ୍ମୁଖ ଯୋଦ୍ଧାଙ୍କୁ ସମ୍ପୂର୍ଣ୍ଣ କୋଭିଡ କଟକଣା ସହିତ ଟୀକା ପ୍ରଦାନ କରାଯାଇଛି।
कि कुछ करें, लेकिन उसको उतने रास्ते नहीं सूझते थे। सामान्य तौर पर बीमारी में पूरा परिवार बीमार व्यक्ति की देखभाल के लिए जुट जाता है।
ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭାରପ୍ରାପ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଭୀମସେନ ଶବର, ମୁନିଗୁଡ଼ା ବିଡିଓ ଦିଲ୍ଲୀପ କୁମାର ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୟ କୁମାର ଓ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ସଂଯୁକ୍ତା ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୟ କୁମାରଙ୍କୁ ପ୍ରଥମେ ଟୀକା ଦେଇଥିଲେ। ଟୀକା ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ଟୀକା ନେଇଥିବା ଡାକ୍ତର ସଞ୍ଜୟ କୁମାର ପ୍ରତିକ୍ରିୟାରେ ଜଣାଇଛନ୍ତି।
ତରଫରୁ ଆପଣ ଟୀକା ନେଇଛନ୍ତି ତ ଆପଣ ପ୍ରଥମ ଟୀକା
ଡାୟଗ୍ନୋସ୍ ହେଇଥିଲା ଆଉ ଭ୍ୟାକ୍ସିନ୍ ନେଲା ପରେ ମୋତେ କିଛି ବ୍ୟାଡ୍ ଫିଲ୍ ହେଉନି, ବଢ଼ିଆ ଲାଗୁଛି। ମୁଣ୍ଡ ବୁଲା ନାହିଁ କି ବାନ୍ତି ନାହିଁ, କିଛି ନାହିଁ, ଫ୍ରେଶ୍ ଲାଗୁଛି, କିଛି ଅସୁବିଧା ନାହିଁ।
ସାର୍, ଆପଣମାନେ ଦୀର୍ଘ 9ରୁ 10 ମାସ ଧରିକି କରୋନା ଯୁଦ୍ଧରେ ଆପଣମାନେ
ମୁଁ ଏତିକି କହିବାକୁ ଚାହୁଁଛି କି ଟୀକାଟା ବହୁତ ଭ୍ୟାଲୁଏବଲ୍ ଅଛି। ଆପଣ ସବୁ ନିଅନ୍ତୁ, ନେଲେ ବଢ଼ିଆ ହେବ। ଆଉ କିଛି ତାର ସାଇଡ଼୍ ରିଆକ୍ସନ୍ ଭୟଭୀତ ହେବା ଦରକାର ନାହିଁ। ଆଉ ଆପଣ ନିଅନ୍ତୁ, ଏଇଟା ଲାଇଫ୍ ସେଭିଂ, ବଢ଼ିଆ ଜିନିଷଟା।
ବିନା ଦ୍ୱିଧାରେ, ବିନା ଭୟରେ ଏହାକୁ ସ୍ୱାଗତ କରିବା ଉଚିତ। ଏଥିସହ ଯେଉଁ ବ୍ୟକ୍ତିକୁ କୋଭିସିଲ୍ଡ ଦିଆଯିବ, ସେମାନଙ୍କୁ ଦ୍ୱିତୀୟ ଡୋଜ୍ରେ ମଧ୍ୟ ଟୀକା ଦିଆଯିବ। ଆଜି 100 ଜଣ ସ୍ୱାସ୍ଥ୍ୟକର୍ମୀ, ଅଧିକାରୀ ଓ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ କର୍ମୀଙ୍କୁ ଟୀକାକରଣ ପାଇଁ ମେସେଜ ଦିଆଯାଇଥିଲା। କ୍ୟାଡର ପୁନର୍ଗଠନକୁ ନେଇ ଦାବି ହେଉଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ସମସ୍ତେ ସହଯୋଗ କରୁଥିବା ବେଳେ ଟୀକା ନେବାରୁ ବିରତ ରହିବାକୁ ଦେଖିବାକୁ ମିଳିଥିଲା। ଏହି ରାଷ୍ଟ୍ର ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟରେ ଭ୍ରାମ୍ୟମାଣ ମେଡିକାଲ ଅଫିସର ଡାକ୍ତର ସନ୍ତୋଷ କୁମାର ସାହୁ, ସୁପରଭାଇଜର ବିଷ୍ଣୁପ୍ରସାଦ ଦାସ, ଡିଇଓ ଅନିଲ କୁମାର ରଣା, ମହିଳା ହେଲ୍ଥ ୱାର୍କର, ଅଙ୍ଗନବାଡ଼ି କର୍ମୀ, ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିଥିଲେ।
ପରିଚୟ?
ମୋ ନାଁ
କୋଭିଡର ଟୀକା ନେଲେ ଆପଣଙ୍କୁ କେମିତି ଲାଗୁଛି ଆଉ?
ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ଆମେ ଏବେ ଦୀର୍ଘ 8-9 ମାସ ହେଲା ଆମେ ଅପେକ୍ଷାରେ ଥିଲୁ, ଆମକୁ କୋଭିଡ଼ ମାନେ ଭ୍ୟାକ୍ସିନ୍ ଆସିଲେ ଆମେ କେମିତି ସେ ରୋଗରୁ ମାନେ ସୁରକ୍ଷିତ ହେବୁ ବୋଲି। ଆଜି ମୁଁ ବହୁତ ଖୁସି ଫିଲ୍ କରୁଛି। ତେବେ ଭ୍ୟାକ୍ସିନ୍ ନେଲା ପରେ ବି ମୋତେ କୌଣସି ଅସୁବିଧା ହେଉନି। ମୁଁ ଏବେ ବର୍ତ୍ତମାନ ଫ୍ରି ଅଛି, ପୁଣି ଭଲ ଅଛି।
ଆପଣ ପଜିଟିଭ କୋଭିଡର?
ମୋର ପଜିଟିଭ୍ ଥିଲା, ମାନେ ପଜିଟିଭ୍ ବାହାରିଲା ପରେ ବି ମୁଁ ତାପରେ ଭଲ ହେଇଗଲି। କିନ୍ତୁ ଏବେ ଯେତେବେଳେ ନେଲି, ମାନେ ତ ଏଇଟା ମୁଁ ଭ୍ୟାକ୍ସିନ୍ ନେବାର ମାନେ ମେନ୍ କାରଣ ହେଉଛି ମୁଁ ନିଜେ ସୁରକ୍ଷିତ ହେବି, ସମାଜକୁ ବି ମାନେ ସୁରକ୍ଷିତ କରିବି ଇନଫେକ୍ସନରୁ। ମୁଁ ମାନେ ଲୋକମାନଙ୍କୁ ଇନଫେକ୍ସନରୁ ମୁଁ ରକ୍ଷା କରିବା ପାଇଁ ମୁଁ ଗୋଟେ ଇଏ କରିଛି। ତ ଆମର ଷ୍ଟାଫ୍ମାନଙ୍କ ଭିତରେ ବି ଗୋଟେ ମାନେ ଡର ଗୋଟେ ରହିଲା ଯେ ଭ୍ୟାକ୍ସିନ୍ ନେଲେ କ'ଣ ହେବ, କାଳେ କ'ଣ ହେଇଯିବ ବୋଲି। କିନ୍ତୁ ମୁଁ ବି ଗୋଟେ ମାନେ ଯେହେତୁ ମୁଁ ଗୋଟେ ଆଜି ଗୋଟେ ହେଲ୍ଥ ମାନେ ଏଜୁକେଟେଡ଼ ହିସାବରେ ମୁଁ ବି ଗୋଟେ ଉଦାହରଣ ହେବା ପାଇଁ ବୋଲିକି ମୁଁ ସେକେଣ୍ଡରେ ମାନେ ଫାଷ୍ଟ ଆମ ଇନଚାର୍ଜ ସାର୍ ନେଲେ, ତାପରେ ସେକେଣ୍ଡରେ ମୁଁ ଭ୍ୟାକ୍ସିନେସନ୍ ନେଲି। ତ ଆମେ ଯେତେବେଳେ ମାନେ ହେଲ୍ଥ ଲୋକ ନେଲେ, ତ ଅନ୍ୟମାନେ ବି ସେ ମାନେ ଭୟଟା ଯିବ, ସମସ୍ତେ ନେବେ ବୋଲି ଆମେ ନେବା ପାଇଁ ଆଗୁଆ ବାହାରିଲୁ।
ନୋଡାଲ ଅଫିସର ହିସାବରେ ମୁଁ ଆସିଛି ମୁନିଗୁଡ଼ା। ଆଜି ଏ କାର୍ଯ୍ୟକ୍ରମ, ହସ୍ପିଟାଲ ସବୁ ଦେଖିଲେ ମୋତେ ଏତେ ଖୁସି ଲାଗୁଛି। ଲୋକଙ୍କର ସବୁ ଆଗ୍ରହ ଦେଖିକି ମୋତେ ବେଶୀ ଖୁସି ଲାଗୁଛି। ଆଜି କୋଭିଡ ଭ୍ୟାକ୍ସିନ୍ ସମସ୍ତେ ନେବାକୁ ବେଶୀ ଇଚ୍ଛୁକ ଦେଖାଉଛନ୍ତି। ସମସ୍ତଙ୍କର ମନରେ ଯେଉଁ ଭୟଟା ଆଜିଠୁ ବନ୍ଦ ହେବ। ମୁଁ ଭାବୁଛି ସମସ୍ତେ ଏ ଟୀକାକରଣ ଯୋଜନାରେ ସମସ୍ତେ ଯୋଗ ଦେଇକି ଏ କାର୍ଯ୍ୟକୁ ଜୟପ୍ରଦ କରିବେ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଆମର ସାତଟା ସେଣ୍ଟରରେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଉଛି। ଆମର urban PHC Rayagada district headquarter, Muniguda, Gudari, Gunupur, Padampur, ଏ ସବୁ ପ୍ଲେସ୍ରେ ହେଉଛି, ସାତଟା ପ୍ଲେସ୍ରେ ହେଉଛି। ଏ ସମସ୍ତଙ୍କୁ ଆଜି 100 ଜଣଙ୍କୁ ଆମେ କାର୍ଯ୍ୟକ୍ରମ ରଖୁଛୁ, 125 ଲୋକ ଡାକିଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।